ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ରାଜଘାଟରେ ସ୍ଥିର ରହିଛି ସୁବର୍ଣ୍ଣରେଖା ଜଳସ୍ତର। ବର୍ତ୍ତମାନ ରାଜଘାଟରେ ଜଳସ୍ତର 11.90 ମିଟର ରହିଛି, ମାତ୍ର ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭୋଗରାଇରୁ ଆରୁହାବୃତ୍ତି ରାସ୍ତାରେ ଗମନାଗମନ ବିଚ୍ଛିନ୍ନ ରହିଛି। କମର୍ଦା ଉଲୁଦା ରାସ୍ତାରେ 2 ଫୁଟର ପାଣି ଚାଲୁଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ବର୍ଷା ଚାଲିଛି। ସେଥିପାଇଁ ଗାଲୁଡିହ ବ୍ୟାରେଜରୁ 16ଟି ଗେଟ୍ ଯୋଗେ 4,25,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ଅସ୍ତି, ରସୁଲପୁର, ବିଷ୍ଣୁପୁର, ସୂର୍ଯ୍ୟପୁର, କୁଡ଼ମାନସିଂ, ସଙ୍ଗମ ଇତ୍ୟାଦି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଭୋଗରାଇ ବ୍ଲକର 20ଟି ପଞ୍ଚାୟତର 80ଟି ଗାଁ ପ୍ରଭାବିତ ହେବା ଆଶଙ୍କାରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏମାନଙ୍କ ଦ୍ୱାରା ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭୀରଗଡ଼ି, ଖରିଦପଲ୍ଲୀ ଏବଂ ଫତେଇ, ପନ୍ତେଇ, ଅଡ଼ଙ୍ଗ, ଅରୁହାବୃତ୍ତି, ରସୁଲପୁର, ମନୁନଗର ପ୍ରଭୃତି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ବନ୍ୟା ଅଞ୍ଚଳରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି।
17ଟି ପଞ୍ଚାୟତର ପାଖାପାଖି 40।
ଆମର 40,000 ଲୋକଙ୍କୁ ଇଭାକୁଏସନ୍ କରାଯାଇଛି କାଲି ରାତିରେ। ଆମେ और ଏକ 10,000 ଲୋକ ଅଛନ୍ତି ଆମର ଯୋ ପକ୍କା ଘର ଅଛି ତାଙ୍କର ଟୁ ଷ୍ଟୋରି ସେଠି ରହିଛନ୍ତି, ବଟ୍ ଯେହେତୁ ଆମର ମରୁନିଂ ସିଚୁଏସନ୍ ଅଛି କିଛି ଜାଗାରେ, ଆମେ ତାଙ୍କୁ ବି ଆଜି ଆଣିକି ରଖିବୁ ଇଏ ପାଇଁ। ଏବେ ଯେଉଁ ଅଛି ଆମର ପ୍ଲାଟୁ ଅଛି, ସବୁ ଯେଉଁ ଇଏ ବଢ଼ିଥିଲା, ବଟ୍ ମେ ବି 1-2 ଘଣ୍ଟା ପରେ ଆମର କମିବାର ଆରମ୍ଭ ହେଇଯିବ। ଜଳେଶ୍ୱରରେ କିଛି କିଛି ଜାଗାରେ ଅଲରେଡ଼ି କମିବା ଆରମ୍ଭ ହେଇଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏବେ ବି ଆମର ଫ୍ଲଡ୍ ଅଛି, ଯେହେତୁ କମିଛି ତାହେଲେ ବି ଡେଞ୍ଜର ଲେଭେଲରେ ଉପରେ ଅଛି ସୁବର୍ଣ୍ଣରେଖା, ତ କିଏ ବି ଫ୍ଲଡ୍ ୱାଟର୍ସ ଭିତରେ ଯାଆନ୍ତୁନି। ଆମେ ସବୁ ଜାଗାରେ ଯେତିକି ଆମର 200ରୁ ଅଧିକା ଜାଗାରେ ଆମର ଲୋକଙ୍କ ପାଇଁ ସେଲ୍ଟର୍ସ ଅଛି, ସେଠି ସବୁ ଜାଗାରେ ଆମେ ସବୁ ପ୍ରୋଭିଜନ୍ସ ରଖିଛୁ, କାହାକୁ କିଛି ଅସୁବିଧା ହେବ ନାହିଁ। ହଁ, ଏ ବଢ଼ିବାର ଏବେ ଚାନ୍ସ ବହୁତ କମ୍ ଅଛି, ଯେହେତୁ ଯେଉଁ ଡ୍ୟାମ୍ ଆମେ ଗାଲୁଡି ଡ୍ୟାମ୍ର ଯେଉଁ ଆମକୁ ପାଣି ଆସୁଥିଲା ସେ ଅଲରେଡ଼ି କମ୍ କରିଦେଇଛି, 1.5 ଲକ୍ଷ କ୍ୟୁସେକ୍ସରୁ କମ୍ କରିଦେଇଛନ୍ତି। ତ ଆମକୁ ଇଏ ଆମର ହାଇଏଷ୍ଟ ଷ୍ଟେଜ୍ ଅଛି, ୟା ପରେ ଆମର କମିବ, ବଟ୍ କେବେ କମିବ ସେଟା ଆମେ କହିପାରିବାନି। और କମିବ ତ ବି ଆମର ଡେଞ୍ଜର ଲେଭେଲ ଉପରେ ହିଁ ରହିବ। ତ ଲୋକଙ୍କୁ ଅନୁରୋଧ କି କମିବ ମାନେ ପୁରା ବନ୍ୟା ସରିବ ଏମିତି ନାହିଁ, ବନ୍ୟା ରହିବ, ସେଥିପାଇଁ କିଏ ବି ରିସ୍କ ନିଅନ୍ତୁ ନାହିଁ। 74 GP, ଚାରିଟା ବ୍ଲକରେ 74 GP, ପାଖାପାଖି 150 ଗାଁ ଆଫେକ୍ଟ ହେଇଛି ସେ ଗାଁରେ ସବୁ, ବଟ୍ ରେସ୍କ୍ୟୁ ଅପରେସନ୍ ସବୁ ଜାଗାରେ ଅଛି, ସବୁ ଲୋକ ଆସିକି ରହିଛନ୍ତି, କିଛି ଇସ୍ୟୁ ନାହିଁ।
ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ଜଳେଶ୍ୱରରୁ ସିଧାସଳଖ। ସର୍ବେଶ୍ୱର, ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ?
କିଛି କିଛି ଗାଁରେ ସ୍ଥିତି ଗମ୍ଭୀର ରହିଛି, କିନ୍ତୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଆପଣ ଶୁଣୁଥିଲେ ମଧ୍ୟ ମୌସୁମୀ, ମାନେ ବଡ଼ ଧରଣର ବନ୍ୟାର ଆଶଙ୍କା ଟଳି ଯାଇଛି, ଆଉ ନଦୀର ଜଳସ୍ତର ବଢ଼ିବ ନାହିଁ। ଆମେ ଆଶା କରୁଥିଲୁ ବା ଜିଲ୍ଲା ପ୍ରଶାସନ ଆଶା କରୁଥିଲା ଯେ 13 ମିଟର ଉପରକୁ ଯିବ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟ ନିକଟରେ, କିନ୍ତୁ ସେ 12 ମିଟର ବି ଛୁଇଁ ନାହିଁ। ଏବେ ବର୍ତ୍ତମାନ ଜଳସ୍ତର କମୁଛି, 11.90 ମିଟର ଥିବା ବେଳେ ବର୍ତ୍ତମାନ ଯେଉଁ ଦିନ 12ଟା ବେଳେ ଯେଉଁ ନିଆଗଲା 11.88 ମିଟରକୁ ଖସି ଆସିଛି। ତ ନିଶ୍ଚିତ ଭାବରେ ଜଳସ୍ତର ଖସୁଛି। ଆମେ ବର୍ତ୍ତମାନ ଅଛୁ ଚାଲନ୍ତି ଗାଁରେ ଅଛୁ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ଘରର ସ୍ଥିତି କେମିତି ଅଛି, ପାଣି କେତେ ପର୍ଯ୍ୟନ୍ତ ମାନେ ଘରକୁ ବୁଡ଼େଇ ଦେଇଛି। ଦେଖନ୍ତୁ, ଏସବୁ ଗାଁରେ ବର୍ତ୍ତମାନ ଯେଉଁ ଲୋକମାନେ ସବୁ ଥିଲେ ତାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ମଧ୍ୟ ସେଠି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମାନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ମାନେ ଲୋକଙ୍କୁ ନୁହେଁ, ଏ ଘରେ ଥିବା ଯେଉଁ ଗୃହପାଳିତ ପଶୁ କଥା କୁହନ୍ତୁ, ମାନେ ଗାଈ ଗୋରୁ ଛେଳି ସମସ୍ତଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାନେ ସଠିକ ପଦକ୍ଷେପ ନିଆଯାଇଛି। ତାପରେ ବି ଜଳସ୍ତର ଯଦିଓ କମୁଛି, ଜିଲ୍ଲାପାଳ ମଧ୍ୟ କହୁଛନ୍ତି 6 ଘଣ୍ଟା ପରେ ମାନେ ଦ୍ରୁତ ଗତିରେ ହ୍ରାସ ପାଇବ, କିନ୍ତୁ ବର୍ତ୍ତମାନ ଜଳସ୍ତର କମୁଥିଲେ ମଧ୍ୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆମେ କିଛି ମାନେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଟିକେ ନେବା ଯେ କ'ଣ କହିବେ ଆପଣ ଯେ ଏ ବନ୍ୟାରେ କ'ଣ କ'ଣ ସବୁ କ୍ଷତି ଘଟିଛି?
କ୍ଷତି ତ ଆମ ଚାଷବାସ ସବୁ ଗଲା, ଖନ୍ଦପତ୍ର ମାନେ ଯେତେ ଯାହା କଲେ ଛେଳି ଗୋରୁ ସବୁ ମାନେ ଭାସିଗଲେ, ତାକୁ ଉଦ୍ଧାର କରାଗଲା। ଆଉ ଏସବୁ 2 ଦିନ ହେଲା ଲୋକମାନେ ଆମର ଖାଇନାହାନ୍ତି।
ଦେଖନ୍ତୁ, ଯେଉଁ ଜାଗାରେ ମାନେ ପାଣି ପଶି ଯାଇଛି ସେ ପାଖ ଗାଁ କଥା କୁହନ୍ତୁ, ପାଖ ପଡ଼ୋଶୀ କଥା କୁହନ୍ତୁ, ଏ ଜାଗାରେ ଯଦିଓ ମାନେ ଛାତ ଘର ନାହିଁ, ଟିକେ ଅସୁବିଧା ଅଛି ଏଇ ଅଞ୍ଚଳରେ, କିନ୍ତୁ ମାନେ ଆମେ କିଛି ଗାଁକୁ ଯାଇଥିଲୁ ମୌସୁମୀ, ସେଠି ଦେଖିଲୁ ପ୍ରାୟ ଗାଁରେ ଛାତ ଘର ଅଛି। ଯେଉଁ ଲୋକଙ୍କ ଘରେ ପାଣି ପଶି ଯାଇଛି ସେ ପାଖ ଘରକୁ ଯାଇକି ଆଶ୍ରୟ ନେଇଛି, ସେଇ ଘରେ ମଧ୍ୟ ମାନେ ସେ ନିଜ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ଲୋକ ଯେଉଁମାନଙ୍କ ପାଖରେ କିଛି ମାନେ ବିକଳ୍ପ ନାହିଁ, ସେମାନେ ପଳେଇ ଯାଇଛନ୍ତି ମାନେ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସ୍କୁଲ ଘରକୁ ପଳେଇ ଯାଇଛନ୍ତି। ଆଉ ପଞ୍ଚାୟତ ତରଫରୁ ଯେଉଁ ଦିଆଯାଉଛି।
ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେଠି ମଧ୍ୟ ଲୋକଙ୍କର ମଧ୍ୟ ମାନେ ଶାନ୍ତି ଶୃଙ୍ଖଳା ଭିତରେ ଯାଉଛନ୍ତି, ବସିକି ଖାଉଛନ୍ତି। ତ ଜିଲ୍ଲା ପ୍ରଶାସନର ପଦକ୍ଷେପ ଠିକ୍ ରହିଛି, ମାନେ ଯେଉଁ ବିପନ୍ନମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତାଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚିବ। ଆଉ ଗୋଟିଏ ସମସ୍ୟା ବର୍ତ୍ତମାନ ଆମେ କହିପାରିବା ପିଇବା ପାଣିର ସମସ୍ୟା। ଇଏ ଅଞ୍ଚଳରେ ଦେଖନ୍ତୁ, ତାଙ୍କ ନଳକୂପ କେଉଁ ଜାଗାରେ ଅଛି ବି ଆମେ ଜାଣିପାରୁନୁ, ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ତାଙ୍କର ଯେଉଁ ମାନେ ବସୁଧା ଯୋଜନାରେ ଯେଉଁ ପିଇବା ପାଣି ଦିଆଯାଏ ସେଟା ଆଜି ବନ୍ଦ ରହିଛି। କିନ୍ତୁ ଗୋଟେ ଖୁସି ଖବର ଯେ ଏ ଅଞ୍ଚଳରେ ବିଦ୍ୟୁତ କାଟ ଏପର୍ଯ୍ୟନ୍ତ ନିରବିଚ୍ଛିନ୍ନ ରହିଛି, ମାନେ ଇଲେକ୍ଟ୍ରିକ୍ କନେକ୍ସନ ରହିଛି। ତେଣୁ ଲୋକମାନେ କହିପାରିବା ଟିଭି ଦେଖିପାରୁଛନ୍ତି, ମୋବାଇଲ ରିଚାର୍ଜ କରିପାରୁଛନ୍ତି। ଆମ ସହଯୋଗୀ ରାଜେଶ ଅଛନ୍ତି, ତା ପ୍ରତିକ୍ରିୟା ଆମେ ଟିକେ ସଂକ୍ଷେପରେ ନେବା। ରାଜେଶ, କ'ଣ କହିବା, ବଡ଼ ଧରଣର ବନ୍ୟା ଟଳି ଯାଇଛି, ଆପଣ ତ ଅଞ୍ଚଳର ସ୍ଥାନୀୟ ଲୋକ, ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ଥିଲା, ଭୟ ଥିଲା ଯେ ବଡ଼ ଧରଣର ବନ୍ୟା ଆସିବ, ଭାସିଯିବ, 2008ଠୁ ବଡ଼ ବନ୍ୟା ହେବ, ସେ ଆଶଙ୍କା ଟଳି ଯାଇଛି।
ହଁ, ନିଶ୍ଚିତ କହିବା ଯେ ଜିଲ୍ଲାପାଳ ଯାହା କହିଲେ ତାଙ୍କ ଅନୁଯାୟୀ ବର୍ତ୍ତମାନ ଟଳି ଯାଇଛି ବୋଲି କହିବା, କିନ୍ତୁ ଲୋକଙ୍କ ସମସ୍ୟା ବର୍ତ୍ତମାନ ଯାଇନାହିଁ। କାହିଁ ଗାଁ ଗଣ୍ଡାରେ ପାଣି ବର୍ତ୍ତମାନ ସବୁ ଜମି ରହିଛି, ଯେଉଁ ଘର ଗୁଡ଼ାରେ ମଧ୍ୟ ଜମିଛି। ଆମେ ସକାଳେ ଯେଉଁ ଜାଗା ଯାଇଥିଲେ, ଦେଖନ୍ତୁ ଆପଣ ଯାଇଥିଲେ ଆପଣଙ୍କର ରାଜଘାଟ ପାଖ, ସେ ଅଞ୍ଚଳରେ ହଠାତ୍ ପାଣି ଢୁକିଥିଲା, ଯାହାଫଳରେ ସେମାନେ
ଏକତାଳି ବି ଆମେ ଯାଇଛୁ, ସେଠି ସ୍ରୋତ ପ୍ରଖର ଅଛି।
ସ୍ୱତ ପ୍ରଖର ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ପାଣି ବର୍ତ୍ତମାନ ଜମି ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ କରାଯାଉଛି, ଉଦ୍ଧାର ମଧ୍ୟ ହେଉଛି ଏବଂ ତାଙ୍କୁ ନେଇକି ଆପଣ ଯେଉଁ ସ୍ଥାୟୀ ଯେଉଁ ଆଶ୍ରୟସ୍ଥଳୀ ରଖାହେଲା ସେଠି ରଖାହେଉଛି ଏବଂ ଖାଦ୍ୟ ମଧ୍ୟ ଦିଆଯାଉଛି, ଯାହା ଆମେ ସୂଚନା ପାଇଛୁ, ଲୋକମାନେ ବି କହୁଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କ ମନରୁ ଭୟ ଦୂର ହୋଇଯାଇଛି।
ହଁ।
ନିଶ୍ଚିତ ଭାବରେ ଆମେ କହିପାରିବା ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର ବାସିନ୍ଦା ଯେ ଆଶା କରୁଥିଲେ ଯେ ବଡ଼ ଧରଣର ବନ୍ୟା ଆସିବ, ସେଇଟା ଟଳି ଯାଇଛି। କିନ୍ତୁ ତାଙ୍କର ଯେଉଁ ଚାଷ କଥା ଆମେ କହିପାରିବା, ଧାନ ଚାଷ କୁହନ୍ତୁ, ପରିବା ଚାଷ କୁହନ୍ତୁ, ତାହା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ମାନେ ନଦୀର ବନ୍ୟା ଜଳ ଛାଡ଼ିବା ପରେ ତାପରେ ସ୍ଥିତି ସେମାନେ ପରଖିବେ। ଯଦି ଆସନ୍ତାକାଲି କି 2 ଦିନ ଭିତରେ ଯଦି କମିଯାଏ, ତେଣୁ ଆମେ କହିପାରିବା 50% ମାନେ ପାଇପାରିବେ। ଯଦି ଅଧିକ ଦିନ ପାଣି ଜମି ରହେ, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ ପନିପରିବା ଚାଷ, ଧାନ ଚାଷ। କିନ୍ତୁ ବର୍ତ୍ତମାନ ଯେଉଁ ରୋଗ ବଢ଼ିବା ପରେ ଆଶା କରାଯାଉଛି, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଗୋଟେ ନଳି ଡଙ୍ଗାରେ ଆମେ ଯାଉଛୁ, ଆମେ ଦେଖୁଛୁ ବିଛା ପ୍ରବଳ, ଆପଣ କହିପାରିବା ସାପ ବି ଦେଖୁଛୁ, ବସ୍ତା ବ୍ଲକରେ ମାନେ ଗୋଟେ କୁମ୍ଭୀର ବି ମଧ୍ୟ ଆସିଛି। ବର୍ତ୍ତମାନ ପିଇବା ପାଣି ଯଦି ଲୋକମାନଙ୍କ ପାଖରେ ପିଇବା ପାଣି ନାହିଁ, ତେଣୁ ସେମାନେ ଫିଲ୍ଟରିଂ କରନ୍ତୁ ବା ଜିଲ୍ଲା ପ୍ରଶାସନ ପିଇବା ପାଣି ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଉଚିତ। ଯେ ମାନେ ବାଲେଶ୍ୱର ଜିଲ୍ଲାପାଳ ମୋ ସହିତ କଥା ହେଉଥିଲା, ଆମେ ଏକତାଳିର ଯେଉଁ ଦୃଶ୍ୟ ଦେଖାଉଥିଲୁ, ମାନେ ଦୁର୍ବଳ ମାନେ ଇଏ ଦଉଡ଼ିରେ କେବଳ ଲୋକମାନେ ପାରେଇ ହେଉଛନ୍ତି। ତାପରେ ସେ ତୁରନ୍ତ ଦମକଳ କର୍ମଚାରୀମାନଙ୍କୁ ସେଠି ନିର୍ଦ୍ଦେଶ ଦେଇଥିଲେ ସେଠି ଯାଇକି ସେ ଦଉଡ଼ିକୁ ବଦଳାଇବା ପାଇଁ, କାରଣ ପ୍ରଖର ସ୍ରୋତରେ ଗାଁ ଲୋକମାନେ ଦଉଡ଼ି ବାନ୍ଧିକି ରାସ୍ତା ପାରି ହେଉଛନ୍ତି। ତେଣୁ ଆମେ କହିପାରିବା ଇଏ ଯେଉଁ ମାନେ ପରିସ୍ଥିତି ସଙ୍ଗୀନ ଅଛି, ସେଟା ବୋଧ ହୁଏ ମାନେ 12 ଘଣ୍ଟା କି 24 ଘଣ୍ଟା ପରେ ସ୍ଥିତିର ସୁଧାର ଆସିଯିବ। କେବଳ ପିଇବା ପାଣି ଆଉ ସ୍ୱାସ୍ଥ୍ୟକୁ ଛାଡ଼ିଦେଲା ପରେ ଆଉ ଗୋଖାଦ୍ୟ, ଏବେ ଏ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, ଏ ଅଞ୍ଚଳରେ ଗୋଖାଦ୍ୟ ନିହାତି ଆବଶ୍ୟକ ପଡ଼ିଯାଇଛି, କାରଣ ଗୋରୁମାନଙ୍କୁ ସିନା ସ୍ଥାନାନ୍ତର କରିଦେଇଛନ୍ତି, କିନ୍ତୁ ସେଇ ଅନୁପାତରେ ଯେଉଁ ଅନୁପାତରେ ମାନେ ଯେ ଲୋକଟି ଘର ଛାଡ଼ିକି ଯାଇଛି, ନିଜ ପାଇଁ ଯେଉଁ ଶୁଖିଲା ଖାଦ୍ୟ ନେଇଛି ବା ଚାଉଳ କିଛି ନେଇକି ଯାଇଛି, ଗୋରୁ ଗାଈଙ୍କ ପାଇଁ ସେଇ ପରିମାଣରେ ସେ ଖାଦ୍ୟ ନେଇକି ଯାଇନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆଉ ଯେଉଁ ସ୍ୱାସ୍ଥ୍ୟ ପ୍ରତି, ଲୋକଙ୍କ ସ୍ୱାସ୍ଥ୍ୟ, କାହିଁକି ପିଇବା ପାଣି ଯଦି ଅସୁବିଧା ହୁଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ସତର୍କ ଦେଉଛନ୍ତି, ଯେଉଁ ଗାଇଡ଼ଲାଇନ୍ସ ଜାରି କରୁଛନ୍ତି, ସେଟା ଯଦି ଲୋକମାନେ ମାନିବେ କି ସେଥିପାଇଁ ମାନେ କାହାର କିଛି କ୍ଷତି ହେବ ନାହିଁ। ଯେହେତୁ ବିଦ୍ୟୁତ କାଟ ହେଇନାହିଁ, ତେଣୁ ପାଣି ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ତାଙ୍କର ବସୁଧା ଯୋଜନାରେ ଯେଉଁ ପାଣି ଦିଆଯାଉଛି, ଆସନ୍ତାକାଲି ବୋଧ ଏଇଟା ଥ୍ରୋ ହେଇଯିବ ଟିକେ ମାନେ ୱାଟର ଲେବୁଲ କମିବା ପରେ। କାରଣ କେଉଁ ଜାଗାରେ ଯଦି ୱାଟର ପାଇପ୍ ଲିକେଜ୍ ଥିବ, ଡ୍ୟାମେଜ୍ ଥିବ, ସେ ଜାଗାରେ ବନ୍ୟା ପାଣି ମିଶିଯିବାର ମାନେ ପିଇବା ପାଣି ସହିତ ଆଶଙ୍କା ରହୁଛି। ସେଥିପାଇଁ ବୋଧହୁଏ ଆଜି ପିଇବା ପାଣି ତାଙ୍କର ନାହିଁ। କେବଳ ପିଇବା ପାଣିକୁ ବାଦ ଦେଲେ ଏ ଅଞ୍ଚଳ ଲୋକେ ଆଉ ଅନ୍ୟ କୌଣସି ଅସୁବିଧାର ସେମିତି ସମ୍ମୁଖୀନ ହେଇନାହାନ୍ତି। ଯେହେତୁ ବିଦ୍ୟୁତ କାଟ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଇନାହିଁ। କେତେକ ଅଞ୍ଚଳରେ କାଁ ଭାଁ ମାନେ ଗାଁର ରାସ୍ତା କଟିଛି, ସେ ଅଞ୍ଚଳକୁ ଛାଡ଼ିଦେଲା ପରେ କୌଣସି ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। କିନ୍ତୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆଉ ଦମକଳ କର୍ମଚାରୀମାନେ ପୁରା ସଜାଗ ରହିଛନ୍ତି। ଯେହେତୁ ନଦୀର ଜଳସ୍ତର ଏବେ କମୁଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଲୋକଙ୍କର ମାନେ ଦୁର୍ଦ୍ଦଶା ସେତେଟା ମାନେ ସଙ୍ଗୀନ ହେବ ନାହିଁ। ତେଣୁ ଯେଉଁ ଲୋକମାନେ ପିଇବା ପାଣି ପାଉନାହାନ୍ତି, ସେମାନଙ୍କ ପାଖରେ ମୋବାଇଲ ଅଛି, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ପାଖରେ ନିଶ୍ଚିତ ଭାବରେ ପିଇବା ପାଣି ପହଞ୍ଚିବ, ବନ୍ୟା ପାଣି ପିଅନ୍ତୁ ନାହିଁ। ଆଉ ଯେଉଁ ଜାଗାରେ ସ୍ରୋତ ଅଛି ସେ ଜାଗାକୁ କେହି ନ ଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବାରମ୍ବାର ଅନୁରୋଧ କରୁଛନ୍ତି। ଆଉ ସେ ଯେଉଁ ଦଉଡ଼ି ସାହାଯ୍ୟରେ ଯେଉଁମାନେ ପାରି ହେଉଛନ୍ତି, ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁ ଆମେ ଦେଖିଲୁ, ଯେଉଁ କିଛି ଗାଁକୁ ଆମେ ଯାଇଥିଲୁ, ଲୋକଙ୍କ ଘରେ ପାଣି ପଶି ଯାଇଛି, ରୋଷେଇ କରିପାରୁନାହାନ୍ତି, ସେମାନଙ୍କର ସ୍ୱାଭାବିକ ପରିସ୍ଥିତି ଫେରିବା ପାଇଁ ନିହାତି 10ରୁ 15 ଦିନ ଲାଗିଯିବ। ତେଣୁ ସେ ସେମିତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ଔଷଧ କଥା ଯଦି ଆମେ କହିପାରିବା, ଯେଉଁ ହେଲ୍ଥର ମୋବାଇଲ ଟିମ୍ ବର୍ତ୍ତମାନ ଆସିକି ବୁଲୁଛନ୍ତି, ଆମେ କହିପାରିବା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ତା ସହିତ ବସ୍ତା ବ୍ଲକରେ ମଧ୍ୟ ରହିଛନ୍ତି। ତେଣୁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି ଯେଭଳି ଲୋକଙ୍କ ପ୍ରତି ମାନେ ଏଇ ଯେଉଁ ବନ୍ୟା ପରର ସ୍ଥିତି, ଯଦି ପୋଷ୍ଟ ଫ୍ଲଡ୍ କଥା ଆମେ ଯଦି କହିପାରିବା, ବନ୍ୟା ପରେ ଯେମିତି ମହାମାରୀ ନ ବ୍ୟାପେ ସେଥିପାଇଁ ମଧ୍ୟ ମାନେ ସେମାନେ ପଦକ୍ଷେପ ନିଆଯାଉଛି। ଯେଉଁ ଜାଗାରେ ବନ୍ୟା ପାଣି ପଶିଛି ଯେଉଁ ଘରେ, ସେ ଘରକୁ ବନ୍ୟା ପାଣି ନିଷ୍କାସନ ହେବା ପରେ ଯେଉଁ ଲୋକମାନେ ନିଜ ଘରକୁ ଯିବେ ସେମିତି ସାନିଟାଇଜ କରିବାର ଅଛି ଯେଭଳି ମାନେ ତାଙ୍କ।
ବିଲକୁଲ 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 ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି ପ୍ରାୟତଃ ବିଶେଷ କିଛି ସମସ୍ୟା ଏଥିପାଇଁ ନାହିଁ, କାହିଁକିନା ଯେତିକି ସାହାଯ୍ୟ ସୁବିଧା ପହଞ୍ଚିବା କଥା ପହଞ୍ଚୁଛି, କିନ୍ତୁ ଯେହେତୁ ପାଣିର ସ୍ତର କମିବା ପାଇଁ ଟିକେ ସମୟ ଲାଗିବ, ତେଣୁ ନିରନ୍ତର ଭାବରେ ଏ ସାହାଯ୍ୟ ସହଯୋଗ ସେଠାକାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ତେଣୁ ସ୍ଥିତି ଉପରେ ଯେଉଁମାନେ ରହିଛନ୍ତି ରିଲିଫ ଅଧିକାରୀଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ, ଏମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ତା ବାଦରେ ବି ଯଦି କାହାର ବି କିଛି ସମସ୍ୟା ରହୁଛି, ସେମାନଙ୍କ ପାଖରେ କମ୍ୟୁନିକେସନ ବର୍ତ୍ତମାନ ଅଛି। ଆପଣ ଯାହା କହୁଛନ୍ତି କି ବିଦ୍ୟୁତ କାଟ ହେଇନାହିଁ ଏବଂ ଫୋନ୍ ଅଛି ହାତରେ, ତେଣୁ ସେମାନେ ଯୋଗାଯୋଗ ମଧ୍ୟ କରିପାରିବେ, କମ୍ୟୁନିକେସନ କମ୍ପ୍ଲିଟଲି କଟିଯାଇ ନାହିଁ। ତେଣୁ ସେସବୁ ଜାଗାରେ ଯେଉଁଠି ସମସ୍ୟା ରହିଛି ସେଠାକୁ ମଧ୍ୟ ପ୍ରଶାସନିକ ସ୍ତରରେ ଅଧିକାରୀମାନେ ପହଞ୍ଚିବା ପାଇଁ ଚେଷ୍ଟା ବି କରୁଛନ୍ତି। ଏପଟେ ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଏବଂ ଜାମକୁଣ୍ଡା ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସୁବର୍ଣ୍ଣରେଖାରେ ବନ୍ୟା ଜଳ ସ୍ଥିର ରହିଛି, ଆଉ କିଛି ଘଣ୍ଟା ପରେ ଜଳସ୍ତର କମିବ। 40,124 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 130ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଲୋକଙ୍କୁ ଉଦ୍ଧାର ଏବଂ ରିଲିଫ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସିଧାସଳଖ ଗୋପକୁ ଯିବା, ସେଠାରେ ସ୍ଥିତି କେମିତି ରହିଛି। ମିଲନ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ମିଲନ, ସକାଳୁ ଆପଣ ନିରନ୍ତର ଆମକୁ ବିଭିନ୍ନ ଜାଗାର ଚିତ୍ର ଦେଖାଉଛନ୍ତି, ଲୋକମାନଙ୍କର ଅବସ୍ଥା ସଙ୍ଗୀନ ରହିଛି, କେଉଁ ଜାଗାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସାରିଛନ୍ତି, କେଉଁ ଜାଗାରେ ଏକଥା ବି ସମ୍ଭବ ହୋଇପାରି ନାହିଁ। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଆମେ ଅଛୁ ଯେଉଁ ଗୋପ ବାଲିଘାଇ ରାସ୍ତାରେ, ଯେଉଁ ରାସ୍ତା ଯେ କି ଗୋପ ବାଲିଘାଇକୁ ସଂଯୋଗ କରିଥାଏ ଏବଂ ପୁରୀକୁ ଯେଉଁ ଲୋକ ଯାଆନ୍ତି ସେ ଏଇ ରାସ୍ତା ଦେଇ ଯାଇଥାନ୍ତି। ବର୍ତ୍ତମାନ ଏ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ଏବଂ ତା ଆଉ ଟିକେ ଆଗକୁ ଗଲେ ବୋଧେ ଆଉ ସେପଟକୁ ଯାଇ ହେବନି, କାହିଁକିନା ବିଚ୍ଛିନ୍ନ ହେଇଛି ସମ୍ପୂର୍ଣ୍ଣ ରୂପରେ। ଏଠି କିଛି ଅଛନ୍ତି ଯେଉଁ ବାଟୋଇ ଅଛନ୍ତି, ଯେଉଁମାନେ ଯାଉଥିଲେ ତାଙ୍କର ଘରକୁ, ସେମାନେ ବିନା ଚାଲି ଚାଲି ଯାଉଛନ୍ତି। ସିଧାସଳଖ ପଚାରିବା, କ'ଣ କହିବା ଆଜ୍ଞା, ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି ଏବଂ କାହିଁକି ନା ରାସ୍ତା ଉପରେ ପାଣି, ଏ ଯେଉଁ ସମସ୍ୟା ରହିଛି କେତେ ଦିନର ସମସ୍ୟା ରହିଲାଣି?
ଆଜ୍ଞା। ଆଜ୍ଞା। ଏ ବହୁତ ଦିନ ଆଜ୍ଞା କୃତ୍ରିମ ବନ୍ୟା କରାହେଇଛି ଆଉ ଏପଟେ ଗୋଟେ ପାଣି କରି କୃତ୍ରିମ ବନ୍ୟା କରାହେଇଛି ଆଉ ଏ ଚାଉଳ ଦେଇଦେଲେ କ'ଣ ସମାଧାନ ହେବନି, କିନ୍ତୁ ଏଟା ପ୍ରତିକାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର। ଆଉ
ଯେ କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ?
ଯାଉଛି, ଘରକୁ ଯାଉଛି।
ଘରକୁ ଯାଉଥିଲେ, ଚାଲି ଚାଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ରୂପେ କହିବେ ଲୋକମାନଙ୍କର ମନରେ ଅସନ୍ତୋଷ ଦେଖାଯାଇଛି, କାହିଁକିନା ବାରମ୍ବାର ଏ ଅଞ୍ଚଳରେ ବନ୍ୟା ଆସୁଛି ଏବଂ ଖାସ କରି ସବୁଠୁ ବଡ଼ କଥା ହେଉଛି ଧନୁଆ ନଈ ପାଣି ଏ ଅଞ୍ଚଳକୁ ସାଂଘାତିକ ପରିସ୍ଥିତିକି ଆଣୁଛି। ଆମ ପାଖରେ କିଛି ପିଲା ଅଛନ୍ତି ଯିଏକି କଲେଜ ଯାଉଥିଲେ ଏବଂ ସେମାନେ ଚାଲି ଚାଲି ଯାଉଥିଲେ। ପଚାରିବେ, ମା କ'ଣ କହିବେ, ଏଇ ଯେଉଁ ଚାଲି ଚାଲି ବର୍ତ୍ତମାନ ଯାଉଛନ୍ତି, କେତେ ପାଣିରେ ଆପଣ ଆସିଲେ ଆଉ ସେପଟକୁ କାହିଁକି ଯାଇପାରିଲେ ନାହିଁ?
ସାର୍, ସେଠି ତ ବହୁତ ସାରା ପାଣି ହେଇଯାଇଛି। ବର୍ତ୍ତମାନ କଲେଜ ଯାଉଥିଲୁ, ଆଡ଼ମିସନ୍ ଟାଇମ୍ ଚାଲିଛି, +2 ଫାର୍ଷ୍ଟ ଇୟର୍। ଯାଉଥିଲୁ ଆଉ ଯାଇପାରୁନୁ, ଗାଡ଼ି ବି ରହିଗଲା ଅଧ ବାଟରେ ରଖିକି ଚାଲି ଚାଲି ଯାଉଛୁ ସାର୍ ଗୋପ କଲେଜ। ତାପରେ
ଯେ କେତେ ପାଣି ଅଛି ସେପଟେ ଆହୁରି,
ସାର୍ ତଥାପି ଅଣ୍ଟେ ଅଣ୍ଟେ ପାଣି ଯାଏଁ ହେବ।
କ'ଣ କହିବେ ଆପଣ?
ଆଜ୍ଞା, ମୁଁ ତ ଗାଡ଼ି ନେଇକି ବି ଆସିଥିଲି। ଗାଡ଼ି ଅଧା ବାଟରେ ଆସିପାରିଲାନି, ମୁଁ ରଖିଦେଇକି ଏପଟେ ଚାଲି ଚାଲି ହିଁ ଯାଉଛି। ବହୁତ ପାଣି ହେଇଯାଉଛି।
ଏହାର ସମସ୍ୟା କ'ଣ ଦରକାର ଭାବୁଛନ୍ତି? ଏଇ ଯେଉଁ ପାଣି ବାରମ୍ବାର ଆସୁଛି ଏବଂ ଧନୁଆ ପାଣି ହିଁ ସବୁବେଳେ ଏଇ 7 ଗୋଟି ପଞ୍ଚାୟତକୁ ଇଏ କରୁଛି, କ'ଣ କରିବା ଦରକାର ଆପଣ ଭାବୁଛନ୍ତି? କ'ଣ କଲେ ଆଉ ଏ ପାଣି ହବନି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୋ ମତରେ କି ଧନୁଆ ଯେଉଁ ନଈ ଆମର ଏଇଠି ପାଖରେ ରହୁଛି, ସେଇଟା ତା ଦେହରେ ବନ୍ଧ ନାହିଁ। ତ ପର୍ଟିକୁଲାର ସ୍ଥାୟୀ ଗୋଟେ ବନ୍ଧ ହେଇଗଲେ ତ ହୁଏତ ଏତେ ଗାଁ ଗହଳି ଏତେ ପାଣି ଘେରରେ ରୁହନ୍ତାନି।
ଦେଖନ୍ତୁ ମୌସୁମୀ, ଏଇ ଦେଖିପାରୁଥିବେ ଯେଉଁ ଗାଡ଼ିରେ ଯାଉଛନ୍ତି କୋଉ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, ସମ୍ପୂର୍ଣ୍ଣ ରାସ୍ତା ବୁଡ଼ି ଯାଇଛି ଏବଂ ଆଗକୁ ମଧ୍ୟ ବହୁତ ରାସ୍ତା ବୁଡ଼ିଛି। ଜଣେ ମୋଟର ସାଇକେଲ ଆସୁଥିଲେ, କ'ଣ କହିବେ ଆଜ୍ଞା, ଆପଣ ମୋଟର ସାଇକେଲ ଆସୁଥିଲେ, ବନ୍ଦ ହେଇଗଲା କି ମୋଟର ସାଇକେଲ?
ଷ୍ଟାର୍ଟ ବନ୍ଦ ହେଇଯାଇଛି ଏଇଟା।
ଯେ କ'ଣ କେତେ ପାଣି ହେଇଛି ସେପଟେ?
ପାଣି ହେଇଯିବ ଆଣ୍ଠେ ପର୍ଯ୍ୟନ୍ତ, ଏଇ 3 ଫୁଟର ପାଣି ଅଛି ଏଠି।
ଯେ ଏଠି କାହିଁକି ମୋଟର ସାଇକେଲ ଦେଖୁଛନ୍ତି ଏତେ ପାଣି ଅଛି, କାହିଁ ବିପଦ?
ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଯାଉଛି ମାର୍କେଟରେ। ମେଡ଼ିକାଲ କାମ ଅଛି ଆଉ ମୋତେ ପଇସା ବି ୱିଡ୍ରୱାଲ୍ କରିବାର ଅଛି।
ଯେ କେତେ ପାଣି ବର୍ତ୍ତମାନ ହେଇଛି ସେ ଅଞ୍ଚଳରେ ଆପଣଙ୍କର?
ଆମ ଅଞ୍ଚଳରେ ଆଜ୍ଞା ପାଣି ଘରେ କହିଲେ 7 ଫୁଟ 8 ଫୁଟ ଭଳିଆ ପାଣି। ଲୋକମାନେ
ପ୍ରଶାସନିକ ଅଧିକାରୀ ମାନେ କୋଉମାନେ କିଏ ପହଞ୍ଚିଲେଣି ଘରେ?
ଘରେ ଏପର୍ଯ୍ୟନ୍ତ ଆଜ୍ଞା କେହି ପହଞ୍ଚି ନାହାନ୍ତି। ଗାଁକୁ ଯିବା ବେଳେ ପୁରା ଛାତିରେ ପାଣି ଯାଉଛନ୍ତି ସବୁ ଗାଁ ଭିତରକୁ ପିଲା ଛୁଆ। ଦେଖନ୍ତୁ,
କେମିତି ରହୁଛନ୍ତି ପିଲା ଛୁଆ ସେଠି, ଯୋଉମାନଙ୍କୁ ରୋଗ ହଉଛି କି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି, କେମିତି ଆଣୁଛନ୍ତି ଆପଣମାନେ?
ରୋଗ ହେଉଛି, ଖାଇବା ଲାଗି ବହୁତ ଅସୁବିଧା ହେଉଛି।
ଆଉ ପ୍ରଥମ ପିଇବା ପାଇଁ ପାଣି ମିଳୁନି।
ପ୍ରଥମ କଥା ଏଇ ରିଲିଫ ସିଷ୍ଟମ।
ଦେଖନ୍ତୁ ମୌସୁମୀ, ଯାହା କହୁଛନ୍ତି ଲୋକମାନେ, ଯେହେତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, ଯେଉଁ ଲୋକମାନେ ଗୋପ ଉପରେ ନିର୍ଭର କରିଥାନ୍ତି, ଗୋପ ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି ଏବଂ ପୁରୀ ଉପରେ ନିର୍ଭର କରିଥାନ୍ତି, ସେ ଏଇ ରାସ୍ତା ଦେଇ ଯାଇଥାନ୍ତି। ଆମେ ଏପର୍ଯ୍ୟନ୍ତ ଏଇଥିପାଇଁ ଆସିପାରିଲୁ ଯେ ଏପର୍ଯ୍ୟନ୍ତ ଆମେ ଚାଲି ଚାଲି ଆସିପାରିଲୁ ବୋଲି ଆସିପାରିଲୁ, କିନ୍ତୁ ଆଗକୁ ଯଦି ଆପଣ ଯିବେ ଯାଇପାରିବେ ନାହିଁ, କାହିଁକିନା ସେଠି ନା ଡଙ୍ଗା ଅଛି। ଯେହେତୁ ରାସ୍ତା ପ୍ରତ୍ୟେକ ଡଙ୍ଗା ଗାଁ ଗହଳି ପଳେଇଛି। ଦେଖନ୍ତୁ ମୌସୁମୀ, ମୁଁ କହିବାକୁ ଚାହୁଁଛି ଗୋପ ବ୍ଲକରେ ଯେଉଁ 7 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇଛି, ଏଠୁ 28ଟି ଡଙ୍ଗା ଦିଆଯାଇଛି ଏବଂ ଯେଉଁ ଗାଁ ରହିଛି ପ୍ରାୟ 40ରୁ 50 ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି। ଡଙ୍ଗା ମଧ୍ୟ ସଫିସିଏଣ୍ଟ ହେଇପାରୁନାହିଁ। ଯେହେତୁ ଯେଉଁ ଲୋକଙ୍କର ଆବଶ୍ୟକତା ଅଛି ନିଶ୍ଚିତ ରୂପରେ ଆସିବାକୁ ପଡ଼ିବ ଗୋପକୁ, ଏବଂ କୌଣସି କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉ କି ଘରେ କିଛି ଜିନିଷ ନଥାଇପାରେ କି କୌଣସି ବନ୍ଧୁ।
ବିଲକୁଲ, ଏଥିରେ କୌଣସି ଦ୍ୱିମତ ନାହିଁ ମିଲନ କି ପ୍ରତିଦିନର ଗୋଟେ ଆବଶ୍ୟକତା ରହିଥାଏ। ଇଏ କେବଳ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲେ ଇଏ ସବୁ ସମସ୍ୟାର ସମାଧାନ ନୁହେଁ। ଲୋକଙ୍କର ଆସବାବପତ୍ର ଠାରୁ ଆରମ୍ଭ କରି ତାଙ୍କର ଅନେକ ମାତ୍ରାରେ ସମ୍ପତ୍ତି ମଧ୍ୟ ସେମାନେ ଘର ଭିତରେ ପାଣି ଭିତରେ ଛାଡ଼ିକିରି ଆସିଛନ୍ତି। ଯାଆସ କିଛି ଜାଗାରେ ବାଧ୍ୟତାମୂଳକ ସେମାନଙ୍କ ପାଇଁ ତାଙ୍କୁ ଯିବା ପାଇଁ ପଡୁଛି। କଲେଜ କଥା କୁହନ୍ତୁ, ଜରୁରୀ କାମ କଥା କୁହନ୍ତୁ, କିନ୍ତୁ ପାଣିର ସ୍ତର ଯାହା ରହୁଛି ତା ଭିତରେ ଯେଉଁମାନେ ଚାଲିକି ଯାଉଛନ୍ତି ତାଙ୍କ ପାଇଁ ବିପଦ ରହୁଛି, ଯେଉଁମାନେ ଗାଡ଼ି ଧରିକି ପଶୁଛନ୍ତି, ଦୁଇ ଚକିଆ କୁହନ୍ତୁ ବା ଚାରି ଚକିଆ କୁହନ୍ତୁ, ଆଗକୁ କେତେ ପାଣିର ଡେପ୍ଥ ରହୁଛି ସେ ନେଇକି ମଧ୍ୟ ସବୁ ସମୟରେ ଲୋକଙ୍କ ପାଖରେ ସୂଚନା ରହୁନାହିଁ। ତେଣୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ମୁଖ୍ୟ ରାସ୍ତା ଗୁଡ଼ିକ ନିହାତି ପାଣି ଭିତରେ ବୁଡ଼ି ରହିଛି ଏବଂ ସ୍ରୋତ ଅଧିକ ରହିଛି, ନଦୀକୁ କନେକ୍ଟ କରୁଛି ବା କୌଣସି ପୋଲ ଉପରେ ପାଣି ଚାଲୁଛି, ସେସବୁ ଜାଗାରେ ପ୍ରିକସନାରୀ ମେଜର୍ସ ନିଆଯିବା ମିଲନ ନିହାତି ଦରକାର। ଏ ବାବଦରେ ବି ପରବର୍ତ୍ତୀ ସମୟରେ ଯଦି ସୁବିଧା ହେବ ମିଲନ, ଆମେ ଆପଣଙ୍କଠାରୁ ଟିକେ ତଥ୍ୟ ଚାହିଁବୁ। ଆପଣ ଏତେ ଗୁଡ଼ିଏ ଜାଗା ବୁଲିଲେଣି, କେଉଁ ଜାଗାରେ ଦେଖୁଛନ୍ତି କି ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଯାଆସ ନ କରିବା ପାଇଁ ରୋକାଯାଉଛି ବା ସେ ନେଇକି ସତର୍କ କରାଯାଉଛି? ଇଏ ଚିତ୍ର ଆପଣ କେଉଁଠାରେ ଦେଖିଛନ୍ତି କି ନାହିଁ ସେ ସମ୍ପର୍କରେ ବି ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ। ଏବେ ବି ପାଣି ଘେର ଭିତରେ ରହିଛି ଖୋର୍ଦ୍ଧା ବ୍ଲକର ଓରବର ସିଂ, ବ୍ରଜମୋହନପୁର, ନରଣଗଡ଼ ପଞ୍ଚାୟତର 15ରୁ ଅଧିକ ଗାଁ ଏବଂ 8 ଦିନ ହେଲା ଗାଁରୁ ପାଣି ଛାଡ଼ୁନାହିଁ। ଓରବର ସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଓରବର ସିଂ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗାଁ ଦାଣ୍ଡରେ 12 ଫୁଟର ପାଣି ଚାଲୁଛି, ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ଛାତ ପଟକୁ ଅଛି ରାସ୍ତା ସେପଟକୁ ଗଲେ।
ନରଣଗଡ଼ ପଞ୍ଚାୟତର ଓରମି, ମାନପୁର, କୁରୁମପଡ଼ାର ସ୍ଥିତି ସଙ୍ଗୀନ ରହିଛି। ହେକ୍ଟର ହେକ୍ଟର ଚାଷ ଜମିରେ 15 ଫୁଟ ଉଚ୍ଚତାର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଲୋହିତ, ଖୋର୍ଦ୍ଧାର ମୋଟାମୋଟି ସ୍ଥିତି ବିଷୟରେ ଆମେ କ'ଣ କହିପାରିବା? ବର୍ତ୍ତମାନ ଲୋକଙ୍କର ଅବସ୍ଥାକୁ ଦେଖିକିରି ସ୍ଥିତି ଉପରେ କେମିତି ନଜର ରଖାଯାଇଛି, ସୁବିଧା ତାଙ୍କ ପର୍ଯ୍ୟନ୍ତ କ'ଣ ପହଞ୍ଚି ପାରୁଛି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ଆପଣ ନରଣଗଡ଼ ପଞ୍ଚାୟତ କୁହନ୍ତୁ, ଆଉ ଆପଣଙ୍କର ଓରବର ସିଂ ପଞ୍ଚାୟତ କୁହନ୍ତୁ ଏବଂ ବ୍ରଜମୋହନ ପଞ୍ଚାୟତ କୁହନ୍ତୁ, ଏଇ ତିନୋଟି ପଞ୍ଚାୟତର ବା 15ଟିରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ରାଜୁଆ ନଦୀର ବନ୍ୟା ପାଣି ତାଙ୍କୁ ଅସୁବିଧାର ସୃଷ୍ଟି କରିଛି ବା ସମ୍ମୁଖୀନ କରିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖାଉଥିଲେ, ଆମେ ବର୍ତ୍ତମାନ ମାନପୁରରେ ଅଛୁ ଏବଂ ଇଏ ମାନପୁରର ଯେଉଁ ଅଛନ୍ତି ବାଉରୀ ବନ୍ଧୁ ନିଶାଙ୍କ, ଇଏ ନିଶାଙ୍କଙ୍କ ଘର ରହିଛି ଏବଂ ଏଠି 8 ଦିନ ହେଲା ବନ୍ୟା ପାଣି ପ୍ରବେଶ କରିଛି ଏବଂ ବନ୍ୟା ପାଣି ପ୍ରବେଶ କରିବା ଫଳରେ ଇଏ ଯେଉଁ ଘର ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ, ଆପଣ ଏଇ ଘରରେ ବର୍ତ୍ତମାନ କାନ୍ଥ ଭାଙ୍ଗି ଯାଇଛି ଏବଂ ଘରେ ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି ଜମା ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ବାଉରୀ ବନ୍ଧୁଙ୍କ ଘର ନୁହେଁ, ଏମିତି ମାନପୁରରେ ମଧ୍ୟ ସମସ୍ତଙ୍କ ଘରେ ପାଣି ଜମିଛି, ପ୍ରାୟ 3 ଫୁଟ ଉଚ୍ଚର ପାଣି ଜମିଛି ସମସ୍ତଙ୍କ ଘରେ। ଏବଂ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ବାଉରୀ ବନ୍ଧୁ ନିଶାକଙ୍କ ଘର ଏବଂ କାନ୍ଥ ଭାଙ୍ଗି ଯାଇଛି, ଗତ ରାତିରେ କାନ୍ଥ ଭାଙ୍ଗିଛି ଏବଂ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଏଠି ଦିଆଯାଇ ନାହିଁ ଏବଂ ପଲିଥିନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି। ଆମେ ଏଠି ସ୍ଥାନୀୟ ଯେଉଁ ବାଉରୀ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆମେ ଦେଖୁଛୁ କାନ୍ଥ ଭାଙ୍ଗି ଯାଇଛି, ଯେ ଘରେ ଆଉ ଅନ୍ୟ କିଏ ଥିଲେ ନା ନାଇଁ ନଥିଲେ?
ସବୁ ବାତ୍ୟାସ୍ଥଳୀକି ପଳେଇଛନ୍ତି। ଇଏ ଘରର ଅବସ୍ଥା ଏମିତି ପାଣି ବୁଡ଼ିବାରୁ ବାତ୍ୟାସ୍ଥଳୀକି ପଠାଯାଇଛି। ତେଣୁକରି ମୁଁ ଏକୁଟିଆ ଅଛି ଘରେ ଦେଖାଦେଖି କରିବାକୁ। ଆସିଲା ଆସିକି କାନ୍ଥ ମାନେ ରାତିରେ ଭାଙ୍ଗି ଯାଇଛି।
ଯୋଉ ରନ୍ଧନ ଖାଦ୍ୟ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉଛି ନା ନାହିଁ ଏବଂ ଆଉ କଣ ସବୁ ଅସୁବିଧା ରହିଛି?
ଅସୁବିଧା ଯିବା ଆସିବା ପାଇଁ କିଛି ମାନେ ଇଏ ନାହିଁ, ଛାତିଏ ପାଣିରେ ଯିବାକୁ ପଡ଼ୁଛି, ରନ୍ଧନ ଖାଦ୍ୟ ଆଣିକି ଆଉ ଆସିବାକୁ ପଡ଼ୁଛି। ତେଣୁକରି ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ ସେ ବାଧ୍ୟ ହୋଇ ଯାଇକି ଖାଦ୍ୟ ସେଠୁ ଆଣୁଛନ୍ତି। ଆଉ କେତେ ଲୋକ ଯାଉଛନ୍ତି, କେତେ ଲୋକ ଯାଉନାହାନ୍ତି, ଏମିତି ରହୁଛନ୍ତି ଆଉ।
ଦେଖନ୍ତୁ, ଘର କାନ୍ଥ ଭାଙ୍ଗିଛି, ସୌଭାଗ୍ୟବଶତଃ ଏଠି ଘରେ ତାଙ୍କର ସଦସ୍ୟ କେହି ନଥିଲେ, ସମସ୍ତେ ଆଶ୍ରୟସ୍ଥଳରେ ଯାଇକି ରହୁଛନ୍ତି ଏବଂ ଏଭଳି ସ୍ଥିତିରେ ଏମାନେ ଜୀବନଯାପନ କରୁଛନ୍ତି। ସବୁଠୁ ବଡ଼ କଥା, କେବଳ ମାନପୁର ନୁହଁ, ଏମିତି ନରଣଗଡ଼ ପଞ୍ଚାୟତର ବା 8ଟି ଗାଁ ମଧ୍ୟ ଜଳମୟ ରହିଛି। ଆପଣଙ୍କର ଓରବର ସିଂ ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ 5ଟି ଗାଁ ଜଳମୟ ରହିଛି ଏବଂ ବ୍ରଜମୋହନ ପଞ୍ଚାୟତରେ ମଧ୍ୟ 2ଟି ଗାଁ ଜଳମୟ ରହିଛି ଏବଂ ଶରଧାପୁର ଗାଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ ଶରଧାପୁର ଗାଁର ଦାଣ୍ଡରେ 12 ଫୁଟ ଉଚ୍ଚର ପାଣି ଜମୁଛି ଏବଂ ଯେଉଁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ ଅଛନ୍ତି, ପଚାରିବା। ମାଉସୀ, କ'ଣ ସବୁ ଅସୁବିଧା ରହିଛି?
ହଁ ଧନ, ଏମିତି ସବୁ ତ ଅସୁବିଧା ଦେଖୁଛ, ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି। କ'ଣ କରିବୁ, କେଉଁଠି ରହିବୁ, କ'ଣ କରିବୁ? ଏମିତି ଆମକୁ କିଛି ସାହାଯ୍ୟ ମିଳିବ, କିନ୍ତୁ କ'ଣ କରିବୁ, ଆଉ କ'ଣ କରିବୁ ଧନ? ଆଉ ଏମିତି ହଇରାଣ ଆମେ।
ନିଶ୍ଚୟ ବହୁ ଅସୁବିଧା ରହୁଛନ୍ତି, ସମ୍ମୁଖୀନ ହେଉଛନ୍ତି ଏବଂ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। 8 ଦିନ ହେଇଗଲା ବନ୍ୟା ପାଣି ଘେରରେ ଆପଣ ରହିଛନ୍ତି, ଦୃଶ୍ୟ ଅତି ସଙ୍ଗୀନ ରହିଛି ଏବଂ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି, କ'ଣ କହିବେ?
ଏମିତି ଅଛୁ ଆମେ ଏଇଠି, ଘର ଦ୍ୱାର ସବୁ ପାଣି ପଶିକିରି ଆମେ ବାହାରକୁ ଗଲେ ଛାତିଏ ପାଣିରେ ଯାଉଛୁ ଆଉଛୁ। ଆଉ ଖାଦ୍ୟ ମିଳିବାକୁ ନାହିଁ, ରାନ୍ଧା ଖାଦ୍ୟ ଦେଉଛନ୍ତି ଟିକେ, ଆମେ ଯାଇପାରୁନୁ ସବୁବେଳ ପାଇଁ ପାଣିରେ। ଦିନେ ଉପାସ ରହିଲେ ଦିନେ ଯାଉନୁ, ଆମେ ରହୁଛୁ ଘରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ, ଦେଖନ୍ତୁ ଇଏ ଘରର ଦୃଶ୍ୟ ଦେଖନ୍ତୁ, ମାଟି କାନ୍ଥ ପୁରା ବତୁରି ଗଲାଣି ଏବଂ କେତେବେଳେ ଗୋଟେ କାନ୍ଥ ସେପଟେ ଘର ଭୁଷୁଡ଼ି ଯାଇଛି, ଅନ୍ୟପଟେ ଘର ମଧ୍ୟ ଭୁଷୁଡ଼ି ପଡ଼ିଛି ଏବଂ ଇଏ କାନ୍ଥ ମଧ୍ୟ କେତେବେଳେ ଭୁଷୁଡ଼ିବ ତାହା ମଧ୍ୟ କହିବା ମୁସ୍କିଲ।
ରାତିରେ ଆମେ।
ଏବଂ ଯେଉଁଭଳି ଭାବରେ ଏଠି ପୁରା ମାଟି କାନ୍ଥ ବତୁରିକି ରହିଛି, ଲୋକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପଲିଥିନ୍ ଖଣ୍ଡେ ଯୋଗାଇ ଦିଆଯାଏ ନାହିଁ ଏବଂ ବର୍ଷା ମଧ୍ୟ ଗତକାଲି ବର୍ଷା ହେଉଥିଲା, ଯାହାଫଳରେ ମାଟି କାନ୍ଥ ବତୁରିକି ଭାଙ୍ଗିଛି ଏବଂ ଯେଉଁ ଲୋକଙ୍କ ଦୁର୍ଦ୍ଦଶା ଏଠି କହିଲେ ନ ସରେ। ଯେଉଁଭଳି ଭାବରେ ପ୍ରଶାସନ
ଲୋହିତ, ମୋଟାମୋଟି ପ୍ରଶାସନିକ ସ୍ତରର ଉଦ୍ୟମଟାକୁ ଆପଣ କେମିତି ଦେଖିଛନ୍ତି? ଯଦି ଲୋକମାନେ କହୁଛନ୍ତି କି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ସେମାନେ ସବୁ ସମୟରେ ଯାଉନାହାନ୍ତି, ଯଦି କେତେବେଳେ ଯାଉଛନ୍ତି ତ ଯାଉଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି ବା ଅସହାୟତା ଯେଉଁମାନଙ୍କର ରହିଛି ସେମାନେ ସେଦିନ ଉପାସରେ ଶୋଉଛନ୍ତି, ପ୍ରଶାସନିକ ବ୍ୟବସ୍ଥା ସେଠାରେ ଆପଣ କେମିତି ଦେଖିଛନ୍ତି? କାହିଁକି ପଲିଥିନ୍ ମିଳିପାରିନି? ଇଏ ଗୋଟେ ଲମ୍ବା ସମୟ ଧରିକି ବନ୍ୟା ପରିସ୍ଥିତି ସମ୍ପର୍କରେ ସମସ୍ତଙ୍କ ପାଖରେ ଖବର ରହିଛି ଏବଂ ଏସବୁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ସ୍ତରରେ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ 8 ଦିନ ହେଲା ବନ୍ୟା ଘେରରେ ଲୋକେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନପୁର ଗାଁରେ ପଲିଥିନ୍ ପହଞ୍ଚିନି, କିନ୍ତୁ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି।
ହଁ,
ଯେଉଁମାନେ ଏଠି ଘରେ ଅଛନ୍ତି ସେମାନେ ମଧ୍ୟ ଯେଉଁଠି ରନ୍ଧା ହେଉଛି ଖାଦ୍ୟ ସେଠି ଯାଇକି ସେମାନେ ଆଣୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଖାଦ୍ୟ ଦିଆଯାଉଛି ସତ, କିନ୍ତୁ ଏହା ପର୍ଯ୍ୟାପ୍ତ ଯେଉଁ ଯେତିକି ପରିମାଣରେ ଦେବା କଥା ସେତିକି ପରିମାଣରେ ଦିଆହେଉନି ବୋଲି ଲୋକମାନେ ଯାହା ଗୁହାରି କରିଛନ୍ତି ବା ଲୋକମାନେ ଯାହା ଅଭିଯୋଗ କରିଛନ୍ତି। ଏବଂ ଯେଉଁଭଳି ପଲିଥିନ୍ ଦେଇଥିଲେ ହୁଏତ ଏ କାନ୍ଥ ଭାଙ୍ଗି ନଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ମାନପୁର ଗାଁରେ ଆମେ ଚିତ୍ର ଦେଖାଉଥିଲେ, ଚିତ୍ର ଅତି ସଙ୍ଗୀନ ରହିଛି। ପ୍ରାୟ ଗାଁ ଦାଣ୍ଡରେ ମଧ୍ୟ 7 ଫୁଟ ଉଚ୍ଚର ପାଣି ଜମିଛି, ଘରେ ମଧ୍ୟ ପାଣି ପଶିଛି। ଇଏ ଆମେ ଯେଉଁ ଦେଖାଉଛୁ, କ୍ୟାମେରା ପର୍ସନ କହିବି ଘରେ ଦେଖନ୍ତୁ କେତେ ବା ଆଣ୍ଠୁଏ ଉଞ୍ଚର ପାଣି ଜମିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନଙ୍କର ଛାତ ଘର ଅଛି ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଟିକେ ରହୁଛନ୍ତି, କିନ୍ତୁ ମାଟି ଘର ଅବସ୍ଥା ଆମେ ଯେଉଁ ଦେଖୁଛେ, ମାଟି ଘର ଅବସ୍ଥା ଅତି ସଙ୍ଗୀନ ରହିଛି। ଲୋକମାନେ ଅତି ଦୁଃଖରେ ଏବଂ ବିପଦଯାପନ ଜୀବନଯାପନ କରୁଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଏ ଘରେ କେହି ନଥିଲେ, ନଚେତ ଅଘଟଣ ହେଇଥାନ୍ତା। ଏବଂ ଯେଉଁଭଳି ଭାବରେ ଏ ମାନପୁର ଗାଁରେ ଲୋକଙ୍କୁ ପଲିଥିନ୍ ଦେବା କଥା, ପ୍ରଥମ କରି ଯେଉଁମାନେ ରହୁଛନ୍ତି ମାଟି ଘରେ ବା ଚାଳ ଛପର ଘରେ ରହୁଛନ୍ତି ସେମାନଙ୍କୁ ପଲିଥିନ୍ ଦେବା କଥା, କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପଲିଥିନ୍ ଦିଆଯାଇନି। କିନ୍ତୁ ଅପରପକ୍ଷରେ ଆମେ ଯଦି କହିପାରିବା, ଆମେ ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଯେଉଁ ଖାଦ୍ୟ ରହିଛି ଗୋଖାଦ୍ୟ ଅଳ୍ପ ପରିମାଣରେ ବଣ୍ଟା ଯାଇଛି ବୋଲି ଯାହା କୁହାଯାଏ କଥା, ଦିନେ ବଣ୍ଟା ହେଇଥିଲା, କିନ୍ତୁ ଅପରପକ୍ଷରେ ଗାଈ ଗୋରୁମାନେ ମଧ୍ୟ ସେମିତି ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ରନ୍ଧନ ଖାଦ୍ୟ ଯେଉଁ ଦିଆଯାଉଛି ସେ ପର୍ଯ୍ୟାପ୍ତ ପରିମାଣରେ ହେଉନି, ଶୁଖିଲା ଖାଦ୍ୟ ମଧ୍ୟ ପ୍ୟାକେଟ୍ ବଣ୍ଟନ କରାଯାଉଛି। ଆପଣ କହିପାରିବେ ଯେଉଁ ଗାଈ ଗୋରୁମାନେ ଆମେ ଦେଖୁଥିଲୁ ଆପଣଙ୍କର ବିଲେଇଙ୍କ ପାଇଁ ମଧ୍ୟ ଖାଦ୍ୟ ନାହିଁ, ଆପଣ ଆଣିକି ରନ୍ଧନ ଖାଦ୍ୟ ମଧ୍ୟ ଯେଉଁ ଆପଣଙ୍କୁ ଦିଆଯାଇଥିଲା ସେ ବିଲେଇଙ୍କ ପାଇଁ ଦେଉଥିଲେ, ଏବଂ ଗାଈ ଗୋରୁଙ୍କ ଅବସ୍ଥା କେମିତି?
ଗାଈ ଗୋରୁଙ୍କ ଅବସ୍ଥା ବହୁତ ଶୋଚନୀୟ, ତେଣୁକରି ସେ ଖାଇବାକୁ ଚରିବାକୁ କିଛି ପାଉନାହାନ୍ତି ସେ।
ବିଲକୁଲ, ଯୋଉଠି ମଣିଷଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପହଞ୍ଚି ପାରୁନାହିଁ ଲୋହିତ, ସେଠି ଗୋରୁ ଗାଈଙ୍କ କଥା ବା ପଚାରେ କିଏ? ଗୋଟେ ପ୍ରକାର ଆମେ କହିପାରିବା କି ସବୁ ଜାଗାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ଜାଗାରୁ ଯାହା ଆମେ ଚିତ୍ର ଦେଖୁଛନ୍ତି ଲୋହିତ, ଯେଉଁ ତ୍ୱରାନ୍ୱିତ କରାଯିବା କଥା ବା ଯେଉଁ ଗୋଟେ ମ୍ୟାନେଜମେଣ୍ଟ ଥାଏ, ଗୋଟେ ଗ୍ରାଉଣ୍ଡ ଲେଭେଲର ମ୍ୟାନେଜମେଣ୍ଟ, ରିଲିଫ ମ୍ୟାନେଜମେଣ୍ଟ, ବହୁ ସ୍ଥାନରେ ଆମେ ଦେଖୁଛନ୍ତି କି ସେ ମ୍ୟାନେଜମେଣ୍ଟ ବା ସେ ପରିଚାଳନା ଠିକ୍ ଭାବରେ ହେଇପାରୁନାହିଁ। ଏ ପ୍ରକାର ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛନ୍ତି। ବାଲିଆପାଳରେ ସ୍ଥିତି କେମିତି ରହିଛି? ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସେଠାରେ ରହୁଛନ୍ତି। ପ୍ରଶାନ୍ତ, କ'ଣ ଦେଖିପାରୁଛନ୍ତି ସ୍ଥିତି?
ଦେଖନ୍ତୁ, ବାଲିଆପାଳ ମତେ ଆପଣ ଯେମିତି କହୁଥିଲେ ଯେ ପ୍ରଶାସନିକ ଅଧିକାରୀ ମାନେ ଯେ ଏ ଘଟଣାକୁ ଆହୁରି ତ୍ୱରାନ୍ୱିତ କିଭଳି କରାଯାଇ ପାରିବ, ପ୍ରଶାସନିକ ଅଧିକାରୀ ମାନେ କଟକ ଏରିଆରେ କେମିତି ପହଞ୍ଚି ପାରିବେ, ସେ ନେଇକି ପ୍ରଶାସନିକ ତତ୍ପରତା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି। ଯେହେତୁ ଫ୍ଲଡ ବର୍ତ୍ତମାନ ଷ୍ଟାଟିକ ରହିଛି, କିଛି ସମୟ ପରେ କମିବା ଆରମ୍ଭ କରିବ। ତେଣୁ ରେସ୍କ୍ୟୁ ସହିତ ରିଲିଫ କେମିତି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ, ସେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ବାଲିଆପାଳ ବ୍ଲକରେ ମନ୍ତ୍ରୀ ପ୍ରତାପ ଦେବ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ଯେଉଁଥିରେ ଆରଡିସି ରହିଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ଅନେକ ଯେଉଁମାନେ ବରିଷ୍ଠ ସ୍ଥାନୀୟ ଜନପ୍ରତିନିଧି ମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ରିଭ୍ୟୁ କରାଯାଉଛି କିଭଳି ଲୋକଙ୍କ ପାଖରେ ରିଲିଫ ଆହୁରି ତ୍ୱରାନ୍ୱିତ ହେଇପାରିବ, ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ। ଆମେ ଦେଖୁଥିଲୁ ତାଳପଦା ଭଳି ଅନେକ ଗାଁ ରହିଛି, ଯେଉଁ ଗାଁରେ ମଧ୍ୟ ଟିମ୍ ପହଞ୍ଚିଛନ୍ତି, ଭେଟନାରୀ ଟିମ୍ ପହଞ୍ଚିକି ଚିକିତ୍ସା ଆରମ୍ଭ କରିଛନ୍ତି ଏବଂ ଯୋଉ ରିଲିଫ ଡଙ୍ଗା ରହିଛି ଏ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଭାବରେ, ସେ ରିଲିଫ ମଧ୍ୟ ଯୋଗାଇ ଦିଆଯାଉଛି। କଲେକ୍ଟର ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ତଥାପି ଯୋଉ ଯୋଉ ଜାଗାରେ ପହଞ୍ଚି ପାରିନି, କଟକ ଏରିଆ ରହିଛି, ସେଠି ବର୍ତ୍ତମାନ କିଭଳି ପହଞ୍ଚି ପାରିବ, ଯେହେତୁ ବନ୍ୟା ଜଳ ଆଉ ବଢିବାର ଆଶଙ୍କା ନାହିଁ, ତେଣୁ କିଭଳି ଭାବରେ ପହଞ୍ଚି ପାରିବ ସେ ନେଇ ପ୍ରଶାସନିକ ରିଭ୍ୟୁ କରାଯାଇଛି। କ୍ୟାବିନେଟ ମିନିଷ୍ଟର ପ୍ରତାପ ଦେବ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପୁରା ବ୍ଲକ ଟୁ ବ୍ଲକ ବୁଲିକି ରିଭ୍ୟୁ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଗ୍ରାଉଣ୍ଡରେ ରହିଛନ୍ତି, ଆରଡିସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ଅଞ୍ଚଳକୁ କ୍ଲଷ୍ଟର ୱାଇଜ।
ବିଲକୁଲ ପ୍ରଶାନ୍ତ, ଆପଣ ଯାହା କହୁଛନ୍ତି ତ୍ୱରାନ୍ୱିତ କରାଯାଉଛି, ତତ୍ପରତା ପ୍ରକାଶ ପାଇଛି ଏବଂ ଇଏ ହେବା ବି ମଧ୍ୟ ଉଚିତ, କାହିଁକିନା ପାଣିର ସ୍ତର ଧୀରେ ଧୀରେ କମୁଛି। ହୁଏତ ଆଉ 2-4 ଦିନ ଭିତରେ ଟିକେ ଅବସ୍ଥାରେ ସୁଧାର ଆସିଯାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଲୋକମାନଙ୍କ ପାଖରେ ଯଦି ପାଣି କମୁଥିଲେ ବି ସମ୍ପୂର୍ଣ୍ଣ ଭାବରେ ଯେଉଁ ପର୍ଯ୍ୟନ୍ତ ଲୋକମାନେ ଶୁଖିଲାକୁ ନ ଆସିଛନ୍ତି, ନିଜ ଘରକୁ ନ ଫେରିଛନ୍ତି, ଘରେ ନିହାତି ନିଜେ ରାନ୍ଧିକିରି ଖାଇ ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ନିରନ୍ତର ଭାବରେ ସେମାନଙ୍କ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବା ଦରକାର। ଏବଂ ପ୍ରଶାନ୍ତଙ୍କ ସହିତ ମିଲନଙ୍କ କଥା କୁହନ୍ତୁ ଏବଂ ଲୋହିତ ବିଭିନ୍ନ ସ୍ଥାନରୁ ଆମକୁ ବିଭିନ୍ନ ସ୍ଥାନର ଚିତ୍ର ଆମକୁ ଦେଖାଉଛନ୍ତି। ବିଭିନ୍ନ ସ୍ଥାନରେ ଏତିକି ଖାଲି ଜଣାପଡ଼ୁଛି ଯେ କେଉଁ କେଉଁ ଜାଗାରେ ଠିକ୍ ଭାବରେ ସବୁକିଛି ପରିଚାଳନା ହେଉଛି, କିନ୍ତୁ ଅନେକ ଜାଗାରେ ପରିଚାଳନାଗତ ତ୍ରୁଟି ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଏସବୁକୁ ଆହୁରି ଜଲ୍ଦି ଠିକ୍ କରାଯିବାର ଆବଶ୍ୟକତା ରହିଛି, କାହିଁକିନା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଏ ବନ୍ୟା ବିପନ୍ନମାନଙ୍କ ପାଇଁ ଖୁବ୍ କଷ୍ଟରେ ଯାଉଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।